ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମମତାଜ କିଚେନକୁ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବନେଇକି ଦେଖିବି ସୁଜି ବଲ୍ସ। ଏହା ବହୁତ ଟେଷ୍ଟି ରେସିପି। ଖୁବ୍ କମ୍ ସମୟରେ ଆଉ କମ୍ ତେଲରେ ଏହା ପ୍ରସ୍ତୁତ ହେଇଯାଇଥାଏ ଆଉ ହେଲ୍ଦି ମଧ୍ୟ ହେଇଥାଏ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ଆଉ ଏହିପରି ଯଦି କିଛି ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାଇବେ ଆଉ ଏଇ ରେସିପି ଆପଣମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି ଗୋଟେ ବାଉଲ ନେଇଛି ସୁଜି। ସୁଜିକୁ ପ୍ରଥମେ ଭାଜି ନେବା। ହାଲକା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଭାଜି ନେବା। ଭାଜି ହେଇସାରିଲା ପରେ ଆମେ ଗୋଟେ ପ୍ଲେଟ୍ରେ ବାହାର କରିନେବା ଏହାକୁ। ଏହାପରେ ସେଇ କଡ଼େଇରେ ଆମେ ଫୁଟଣ ପ୍ରସ୍ତୁତ କରିନେବା। 2 ଟେବୁଲ ସ୍ପୁନ୍ ରିଫାଇଣ୍ଡ ଅଏଲ୍ ଦେଇଦେବା। ଏହାପରେ କଞ୍ଚା ଲଙ୍କା ଆଉ ଅଦାକୁ ପକାଇବା। କଞ୍ଚା ଲଙ୍କାକୁ ଏପରି ଛୋଟ ଛୋଟ ପିସ୍ କରିକି ମୁଁ କାଟି ନେଇଛି ଆଉ ଅଦାକୁ ଛେଚି ନେଇଛି। 1 ଟିସ୍ପୁନ୍ ଛୋଟ ଚାମଚରେ 1 ଟିସ୍ପୁନ୍ ଅଦା ଆଉ 2ଟି କଞ୍ଚା ଲଙ୍କାକୁ ପକେଇକି ଏପରି ତେଲରେ ଭାଜି ନେବା। ଫ୍ରେଣ୍ଡସ୍, ଏଠି କଞ୍ଚା ଲଙ୍କା ଆଉ ଅଦାର ଫ୍ଲେଭର ବହୁତ ହି ବଢ଼ିଆ ଲାଗିଥାଏ, ବହୁତ ଟେଷ୍ଟି ଲାଗିଥାଏ। ଆପଣ ଏହାକୁ ନିଶ୍ଚୟ ଟ୍ରାଏ କରିବେ। ଏହାପରେ ଆମେ ଗୋଟେ ଗ୍ଲାସ୍ ପାଣି ଦେଇଦେବା ଆଉ ହାଫ୍ ଗ୍ଲାସ୍ ପାଣି ଦେବା, ମାନେ ଏହାପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ମୁଁ ହାଫ୍ ଟି ସ୍ପୁନ୍ ପକାଇଛି। ଆଉ ମିଠା ପାଇଁ ଏଠି 2 ଚାମଚ ଚିନି ପକାଇବା। ଯଦି ଆପଣ ମିଠା ଖାଇବା ପାଇଁ ଚାହୁଁନାହାନ୍ତି, ତାହେଲେ ଏହାକୁ ସ୍କିପ୍ କରିପାରିବେ ବା ଛାଡ଼ିପାରିବେ। ଏପରି ଆମେ ଗୋଳେଇ ନେବା ଆଉ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଭଲ ଭାବରେ ଫୁଟି ସାରିଲା ପରେ ଆମେ ସୁଜିକୁ ପକେଇକି ଜନ୍ତୁଣି ପ୍ରସ୍ତୁତ କରିନେବା। ଦେଖନ୍ତୁ, ପାଣି ଫୁଟି ଆସିଲାଣି। ଏବେ ଆମେ ସୁଜିକୁ ଧୀରେ ଧୀରେ ପକେଇ ଆମେ ତାର ଜନ୍ତୁଣି ପ୍ରସ୍ତୁତ କରିନେବା। ଗ୍ୟାସର ଫ୍ଲେମକୁ ହାଇରେ ରଖିଥିବେ। ଦେଖନ୍ତୁ, ଏପରି ଭଲ ଭାବରେ ପ୍ରସ୍ତୁତ ହେଇସାରିଲାଣି ଆମର ଜନ୍ତୁଣି। ଏପରି ପ୍ରସ୍ତୁତ ହେଇସାରିଲା ପରେ ଆମେ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇ ନେବା। 2 ମିନିଟ୍ ପରେ ତାର ଢାଙ୍କୁଣା କାଢ଼ି ନେବା ଆଉ ଏହାକୁ ମଧ୍ୟ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ଆମେ ତାକୁ ଭଲ ଭାବରେ ଚକଟି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ବହୁତ ଗରମ ଅଛି, ତ ଥଣ୍ଡା ହେବା ପାଇଁ ମୁଁ ଏପରି ତାକୁ ହାଲକା ଭାବରେ ମୁଁ ଖୋଲି ଦେଇଥିଲି। ହାଲକା ଉଷୁମ ଥିବା ଟାଇମରେ ଆମେ ଏପରି ତାକୁ ଭଲ ଭାବରେ ଜନ୍ତି ନେବା ବା ଏପରି ଚକଟି ନେବା ଭଲ ଭାବରେ। ଏପରି ଚକଟିଲେ ଆପଣଙ୍କର ବଲ୍ସ ଗୁଡ଼ିକ ବହୁତ ଚିକଣ ହୋଇଥାଏ ଆଉ ଫାଟି ନଥାଏ ମଧ୍ୟ। ଦେଖନ୍ତୁ, ଏମିତି ଆମେ ତାକୁ ଚକଟିକି ରଖିନେବା। ଏହାପରେ ହାତ ଧୋଇକି ଆସିବା ଆଉ ତାର ଛୋଟ ଛୋଟ ବଲ୍ସ ବନେଇ ନେବା। ଏହିପରି ଆପଣ ବଲ୍ସ ବନେଇ ପାରିବେ, ଛୋଟ କିମ୍ବା ବଡ଼, ଆପଣଙ୍କ ଯେମିତି ପସନ୍ଦ ଆପଣ ସେଇ ଅନୁସାରେ ଆକାରରେ ବଲ୍ସ ବନେଇ ନିଅନ୍ତୁ। ଏହାପରେ ଆପଣ ଗୋଟିଏ ଇଟିଲି ଛାଞ୍ଚ ବା ଏହିପରି ଗୋଟିଏ ଛାଞ୍ଚ ସାହାଯ୍ୟରେ ଆମେ ତେଲ ଲଗେଇଦେବା। ତାକୁ ଷ୍ଟିମ୍ କରିବା ପାଇଁ ବା ସିଝେଇବା ପାଇଁ ଆପଣ ଇଟିଲି ଛାଞ୍ଚରେ ମଧ୍ୟ କରିପାରିବେ। ଏହିପରି ମୁଁ ଗୋଟିଏ ଟସଲା ନେଇଯାଇଛି ଆଉ ପାଣି ଦେଇଦେଇଛି ସେଥିରେ 2 ଗ୍ଲାସ୍। ଏଇ ଛାଞ୍ଚଟି ଯେମିତି ପାଣିର ଉପରକୁ ରହିବ, ସେଇ ଅନୁସାରେ ଆପଣ ପାଣି ଦିଅନ୍ତୁ ବା ଇଟଲି ଛାଞ୍ଚରେ ବି ଆପଣ କରିପାରିବେ। ସବୁ ବଲ୍ସ ଗୁଡ଼ିକୁ ସେଇ ଛାଞ୍ଚରେ ଦେଇଦେବା। ଆଉ ତାକୁ 15 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇ ନେବା ମିଡ଼ିୟମ୍ ଫ୍ଲେମ୍ରେ। 15 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼ାଇ ନେବା ଆଉ 15 ମିନିଟ୍ ପରେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିକି ଆମେ ତାକୁ କାଢ଼ି ନେବା। ଏହାପରେ ଆମେ ତାକୁ ଫୁଟେଇବା ପାଇଁ ଗୋଟେ କଡ଼େଇ ଗରମ କରିନେବା ଆଉ ସେଥିରେ 1 ଟେବୁଲ ସ୍ପୁନ୍ ତେଲ ଦେଇଦେବା।
ତେଲ ଗରମ ହେଇସାରିଲା ପରେ 1 ଟିସ୍ପୁନ୍ ସୋରିଷ ପକାଇବା। ହାଫ୍ ଟି ସ୍ପୁନ୍ ଜିରା ପକାଇବା। ଏହାପରେ ଆମେ ଚଣା ଡାଲି ଆଉ ବିରି ଡାଲି ଆଉ କିଛି ଭୃସୁଙ୍ଗ ପତ୍ରକୁ ପକାଇବା। ଏହାକୁ ମଧ୍ୟ ଏପରି ତେଲରେ ଭାଜି ନେବା। ଏହାପରେ ଆମେ 2 ପିଞ୍ଚ ହଳଦୀ ପାଉଡର ପକାଇବା। ଏହାକୁ ମଧ୍ୟ ଏପରି ତେଲରେ ଭାଜି ନେବା। ଫ୍ରେଣ୍ଡସ୍, ଏଠି ହଳଦୀ ପାଉଡର ପକାଇଲେ ବଲ୍ସ ଗୁଡ଼ିକର କଲର ଟିକେ ଭଲ ଲାଗିଥାଏ ଆଉ ଭଲ ଦେଖାଯାଇଥାଏ। ଏହାପରେ ଆମେ ସବୁ ବଲ୍ସ ଗୁଡ଼ିକୁ ପକାଇ ନେବା ଆଉ ଏପରି ଭାଜି ନେବା ବା ଗୋଳେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ଦେଖାଯାଉଛି, କେତେ ସଫ୍ଟ ଆଉ ସ୍ପଞ୍ଜି ହେଇଛି। ଆପଣ ଦେଖିପାରୁଥିବେ କେତେ ଡିଲିସିୟସ୍ ଦେଖାଯାଉଛି। ଆଉ ସକାଳର ଜଳଖିଆ ପାଇଁ ତ ବହୁତ ଟେଷ୍ଟି ଖାଇବା ଆଉ ଖୁବ୍ କମ୍ ତେଲରେ ହେଇଥାଏ, ହେଲ୍ଦି ମଧ୍ୟ ହେଇଥାଏ। ତ ଏହାକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ କମେଣ୍ଟ ବକ୍ସରେ ଜଣାଇବେ ଆପଣମାନଙ୍କୁ କିପରି ଲାଗିଲା। ଯଦି ଏପରି କିଛି ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ, ଏପରି ଭଲ ଭାବରେ ଗୋଳେଇ ସାରିଲେ ଆଉ ଏଥିରେ ଧନିଆ ପତ୍ରକୁ ପକାଇ ନେବା। ଏପରି ପୁଣି ଥରେ ଗୋଳେଇକି ଗୋଟେ ପ୍ଲେଟରେ ବାହାର କରିକି ସର୍ଭ କରିବା। ଆପଣ ଯେକୌଣସି ସସ୍ରେ ଏହାକୁ ଡିପ୍ କରିକି ଖାଇପାରିବେ। ସକାଳର ଜଳଖିଆ ପାଇଁ ସୁଜି ବଲ୍ସ ବହୁତ ପରଫେକ୍ଟ ରେସିପି। ଏହାକୁ ଆପଣ ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ କିପରି ଲାଗିଲା। ଦେଖନ୍ତୁ ଫ୍ରେଣ୍ଡସ୍, ଏ କେତେ ସ୍ପଞ୍ଜି ଆଉ ସଫ୍ଟ ହେଇଛି ଆଉ ଖାଇବାରେ ମଧ୍ୟ ବହୁତ ହି ଟେଷ୍ଟି। ଆପଣ କରିଲେ ହିଁ ଜାଣିପାରିବେ। ଆଉ ଏକ ନୂଆ ରେସିପି ସହ ପୁଣି ଦେଖାହବ। ରହୁଛି, ନମସ୍କାର।